गुड मॉर्निंग दोस्तों, क्या हाल है जी? फिर से आपका स्वागत है और एक नए ब्लॉग में। चलिए शुरू करते हैं। ସବୁଦିନ ଭଳି ଆଜି ବି ପୁଣି ବାହାରି ପଡ଼ିଛି ମୋ ଲକ୍ଷ୍ୟସ୍ଥଳକୁ। ସକାଳୁ ଉଠି ଏକ୍ସରସାଇଜ୍ କରିବି, ୱାର୍କଆଉଟ୍ କରିବି। ଏବେ ବି ରନିଂରେ ଚାଲିଛି। ଗୋଟେ ଘଣ୍ଟା କମ୍ ସେ କମ୍ ନେମି, ତାପରେ ପୁଣି ଫେରିବି। ଫେରିଲା ପରେ ପୁଣି ଯାଇ ଦୈନନ୍ଦିନ ଜୀବନରେ ଯାହା ନିତ୍ୟକର୍ମ ଥିବ କାମ ଲାଗି ପଡ଼ିବି। ଚାଲନ୍ତୁ ଯିବା। ଗାଡ଼ି କମ୍ ସେ କମ୍ ଚାଲିବା ଆରମ୍ଭ ହୋଇଗଲାଣି, କାହିଁକିନା ଯେହେତୁ ଆଜି ଟିକେ ଲେଟ୍ ହେଇଗଲାଣି, 6:30 ହେବାକୁ ବସିଲାଣି, ସେଥିପାଇଁ ଗାଡ଼ି ସବୁ ଯାତାୟାତ ଆରମ୍ଭ ହୋଇଗଲାଣି। ଆରାମ ଆରାମସେ ରୋଡ଼ ସାଇଡ଼୍ରେ ଯିବାକୁ ପଡ଼ିବ। ଚାଲ, ଆଗକୁ ମାଡ଼ି ଚାଲ। ସବୁଦିନ ଭଳି ଆଜି ବି ଆସି ପହଞ୍ଚି ଯାଇଛି କାଳିଆ ଭାଇଙ୍କ ପାନ ଦୋକାନ, ଚା ଦୋକାନ। ତ କାଳିଆ ଭାଇ, ଗୋଟେ ଗରମା ଗରମ କଡ଼ କଫି ବନେଇ ଦିଅ, ଗୋଟେ କଫି ଟିକେ ମାରିଦେବା, ତାପରେ ପୁଣି ବ୍ୟାକ୍ କରିବା। ଚାଲ। ଏବେ ଆମେ ଦୁଇ ସାଙ୍ଗ ବାହାରିଲୁ ମାଲପଡ଼ା ଷ୍ଟେସନ, କାହିଁକିନା ଷ୍ଟେସନ ପାଖରେ ଯେଉଁ ପୁରୀ ଯାଇଥିଲି ମୁଁ, ତ ମୋ ବାଇକ୍ଟା ସେଠି ପାର୍କିଂରେ ରଖିଦେଇଥିଲି। ତ ଆଜି 3-4 ଦିନ ହେଲାଣି ଯାଇନଥିଲି ଆଣିବା ପାଇଁ। ସେଦିନ ମୁଁ ଯେତେବେଳେ ବ୍ୟାକ୍ କଲି, ତ ସାଙ୍ଗମାନଙ୍କ ଗାଡ଼ିରେ ପଳେଇ ଆସିଥିଲି। ସେଥିପାଇଁ ଏବେ ଯାଉଛି ଗାଡ଼ିଟା ଆଣିବା ପାଇଁ ମାଲପଡ଼ା ଷ୍ଟେସନ।
ପେଟ୍ରୋଲ ପକେଇଦବା, ପେଟ୍ରୋଲ ବି କମ ଅଛି, ପେଟ୍ରୋଲ ପକେଇଦବା।
ମାଲପଡ଼ା ଷ୍ଟେସନ ଯାଇକି ଗାଡ଼ି ପୁଣି ଚଲେଇକି, ମୁଁ ଗୋଟେ ଗାଡ଼ି ଚଲେଇବି, ସେ ଗୋଟେ ଗାଡ଼ି ଚଲେଇ, ଆଉ ସାଙ୍ଗ ନେଇକି ଆସିବୁ। ଆଉ ଚାଲ ଯିବା। ଯାଇଥିଲି ପାର୍କିଂ ଜାଗା, ଯେଉଁ ଗାଡ଼ିଟା ରଖିକି ଆସିଥିଲି, 3 ଦିନ କମ୍ ସେ କମ୍ ରଖିଥିଲି ପୁରୀ ଯେଉଁ ଯାଇଥିଲି। ତ ଯାଇକି ଗାଡ଼ି, ହଁ ବାଇକ୍ ପା ଏଠି ଅଭୟ ତାର କାମ କରୁଛନ୍ତି। ତ ବାଇକ୍ଟା ଯାଇକି ନେଇକି ଆସିଲି, କିନ୍ତୁ ଯେହେତୁ ବିଲ୍ଟା ନେଇନଥିଲି, ତା ପେପରଟା ଫଟୋ ଥିଲା, ସେ ଦେଲେନି। ଯାହା ବହୁତ ରିକ୍ୱେଷ୍ଟ କଲା ପରେ ଗାଡ଼ି ନେଇକି ଆସିଲୁ। ଆସିଲା ପରେ ଅଭୟ ପାଖରେ ପହଞ୍ଚି ଯିଏ ଗାଡ଼ି କାମ କରୁଛନ୍ତି, ଆଉ ଗୋଟେ ଦେଖା କରି ପୁଣି ପରେ ବ୍ୟାକ୍ କରିବୁ। ଆଉ କାମ ଲାଗ ଲାଗ।
ପୁରୁଣା ଲୋକ, ଆମେ ପୁରୁଣା ଲୋକ।
ଏ ପୁରା ପୁରୁଣା ଲୋକ। ପୁରା ଟ୍ରାକ୍ଟର ହେଡ୍ ମେକାନିକ।
ଆମେ ପୁରୁଣା ଲୋକ, ନୂଆ ଲୋକ ନୁହେଁ।
ଇଏ ପୁରୁଣା, ଇଏ ନୂଆ ନୁହେଁ। ଇଏ ହେଲା ଆମର ରାଜୁ, ଇଏ ବି ଗୋଟେ ବହୁତ ବଡ଼ ମେନ୍ ମେକାନିକ। ଆଉ ସେଥିପାଇଁ ପୁରା ଲାଗିଛି ଜୋରସୋର ସେ ଗାଡ଼ି କାମ ଚାଲିଛି। ଆଉ ତ ଆମେ ଯେହେତୁ ପୁରୀ ଯାଇଥିଲୁ, ଗାଡ଼ିଟା ରଖିଦେଇଥିଲୁ, ଏବେ ନେଇକି ଆସିଲୁ।
ପୁରୁଣା, ନୂଆ ନୁହେଁ।
ଦଉନଥିଲା ଆଉ ପେପରଟା ଯେହେତୁ ନାଇଁ, ରିକ୍ୱେଷ୍ଟ କଲା ପରେ ଅପୁନୁ ଦେଲା ଗାଡ଼ି। ହଉ, ତମେ କାମ କର, ଆମେ ଚାଲିଲୁ। ଭୋକ ପ୍ରବଳ ଲାଗିଲାଣି, ଯିବା ଖାଇବା।
ତମେ ନୂଆ ପୁରୁଣା ଲୋକ ତ ନୂଆ।
ଅଛି ନା ଖାଇବା ଅଛି ନା, ଦଉନ।
ପୁରୁଣା ଲୋକ ନୂଆ ଲୋକ ଯିବ କାଇଁ ଜଲ୍ଦି ଖାଇବି ଯିବ।
ଖାଇବା ନାହିଁ ତାଙ୍କ ପାଖରେ, ଖାଲିଟାରେ କହୁଛନ୍ତି ରୁହ ଖାଇକି ଯିବ। ହଉ, ସେ ଖାଆନ୍ତୁ, ଭଲ ରୁହନ୍ତୁ, ଆମେ ଚାଲିଲୁ ଏବେ। ଏବେ ଆମେ ଆସି ପହଞ୍ଚି ଯାଇଛୁ ମୂଷା ଭାଇଙ୍କ ଢାବାରେ ଖାଇବା ପାଇଁ। ଦ୍ୱିପହର ଯେହେତୁ ଭୋକ ଲାଗିଲା, ଆଜି ସୋମବାର ଯେହେତୁ ସାଧା ଟିକେ ଖାଇବୁ। ଚାଲନ୍ତୁ ଭିତରକୁ ଯିବା। ମୂଷା ପୁରା ଡେକୋରେସନ୍ ଚେଞ୍ଜ କରିଦେଇଛନ୍ତି। ଚାଲନ୍ତୁ ଭିତରକୁ ଯିବା। ଏଠି ଅପୁନ ଏଠି ବସିଛି। ଏଇଟା ମୂଷାଙ୍କ କାଉଣ୍ଟର। ମୂଷାଙ୍କ ଢାବାରେ ଭିଡ଼ ପ୍ରବଳ ଅଛି, ସେଥିପାଇଁ ଖାଇବା ଅର୍ଡ଼ର ଦେଇଦେଉ। ସାଧା ମିଲ୍ ନେଇକି ଆସୁଛନ୍ତି। ଆସିଲା ପରେ କ'ଣ ଟିକେ ଖାଇଦେଇକି ପୁଣି ଘରୁ ବ୍ୟାକ୍ କରିଯିବା। ଦେଖ, ଭିଡ଼ ପ୍ରବଳ। ଅପୁନ ଏଠି ବସିଛି, ତାକୁ ପୁରା ଭୋକ ଲାଗିଲାଣି ନା, କାକୁରି ହେଲାଣି ଥଣ୍ଡାରୁ। ମୁଁ ଯାଇ ଜଲ୍ଦି ଆଣ। ସାଧା ଖାଇବା ଆସିଲା, ଭାତ, ଡାଲି, ଘାଣ୍ଟ, ଭଜା ବି ଅଛି, କଲରା ଚିପ୍ସ, ପୁରା ସାଧା ଥାଳି। ଆଉ ଚାଲ ଆରମ୍ଭ କରିଦେବା। ଭୋକ ପ୍ରବଳ ଲାଗିଲାଣି, ଖାଇବା ବି ଆସିଲାଣି, ଚାଲ ଆରମ୍ଭ କରିଦେବା। ପୁଣି ବି ଷ୍ଟାର୍ଟ କରିଦେଲା, ମୁଁ ବି ଷ୍ଟାର୍ଟ କରିଦେଲି। ଖାଇବା ବହୁତ ଭଲ ହେଇଥିଲା, ବହୁତ ଭଲ ଲାଗିଲା। ଯେହେତୁ ସାଧା ମିଲ୍ଟା ନୁହେଁ କବୁନୁ?
ହଁ, ଭଲ।
ମିଲ୍ ବହୁତ ଭଲ ହେଇଥିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପିଲାମାନେ ବି ଭଲ ବନେଇଛନ୍ତି ସବୁ, ମିସ୍ତ୍ରୀ ବି ଭଲ ବନେଇଛନ୍ତି। ସୋ ଯାହା ବି ହଉ, ଏବେ ଆମେ ଚାଲିଲୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଚାଲ ଯିବା। ବହୁତ ଭଲ ହେଇଛି ଖାଇବା।